Hello dear students, welcome to my YouTube channel. ତ ପିଲାମାନେ, ମୁଁ କିଛିଟା ପଚାରିଥିଲି ପିଲାମାନଙ୍କର କେଉଁ କ୍ଲାସ୍, ତ ବହୁତ ପିଲାର ଆନ୍ସର୍ ଆସିଥିଲା, ମାନେ ତାର ପରସେଣ୍ଟେଜ୍ ବହୁତ ପିଲାର ଆସିଥିଲା ଯେ +2 first year science. Okay, ତ ସେଥିପାଇଁ ମୁଁ +2 ଫାର୍ଷ୍ଟ ଇୟର୍ ସାଇନ୍ସର ମୁଁ ପଢ଼ାପଢ଼ି ଆରମ୍ଭ କରିବାକୁ ତ ପିଲାମାନେ, କେଉଁ କୋର୍ସ ଅଫ୍ ଷ୍ଟଡି ବିଷୟରେ ଜାଣ, ମାନେ କେଉଁ କେଉଁ ସବଜେକ୍ଟ ଅଛି +2 ଫାର୍ଷ୍ଟ ଇୟର୍ ସାଇନ୍ସରେ, ଓକେ, କେଉଁ କେଉଁ ସବଜେକ୍ଟ ଅଛି, କମ୍ପଲସରି ସବଜେକ୍ଟ କେଉଁଟା, ତୁମର ଇଲେକ୍ଟିଭ୍ ସବଜେକ୍ଟ କେଉଁଟା, ଓକେ, କେଉଁ କେଉଁ ବିଷୟ ପଢ଼ିବ, ସେଇଟା ଡିଟେଲ୍ସ ଡିସ୍କସନ୍ କରିବା ଆମେ ଏଇ ଭିଡ଼ିଓରେ। ଓକେ, ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପ୍ରଥମେ କ'ଣ ଦେଇଛି ନା କମ୍ପଲସରି ସବଜେକ୍ଟ। ଓକେ, ଯାହାର ସାଇନ୍ସ ସେମାନଙ୍କର କମ୍ପଲସରି ସବଜେକ୍ଟ ହେଉଛି କ'ଣ ନା ପ୍ରଥମେ ଇଂଲିଶ, ନେକ୍ସଟରେ MIL। Okay, MIL ମାନେ କ'ଣ ନା MIL ହେଉଛି ଗୋଟେ ଲାଙ୍ଗୁଏଜ୍। ଓକେ, ଯେଉଁଟାକି ଯାହାର ଓଡ଼ିଆ ନେଇପାରିବ, ତେଲୁଗୁ ନେଇପାରିବ, ବଙ୍ଗାଳୀ, ଉର୍ଦ୍ଦୁ, ହିନ୍ଦୀ କିମ୍ବା ସାଂସ୍କ୍ରିଟ କିମ୍ବା ଅଲ୍ଟରନେଟିଭ୍ ଇଂଲିଶ ନେଇପାରିବ। ଠିକ୍ ଅଛି। ତ ବହୁତ ପିଲାମାନେ ମାନେ ଓଡ଼ିଶାର କ'ଣ ଓଡ଼ିଆ, ଓଡ଼ିଶାର ପିଲାମାନେ ତ କ'ଣ ନେବେ ନା ଓଡ଼ିଆ। ବେଶୀ ପିଲା 90% କ'ଣ ଓଡ଼ିଆ ନେବେ, ଆଉ ବାକି 1% ହିନ୍ଦୀ କିମ୍ବା ସାଂସ୍କ୍ରିଟ ନେଇଥାନ୍ତି ବା ତେଲୁଗୁ ନେଇଥାନ୍ତି। ଓକେ, ତ ଆମର କ'ଣ ନା କମ୍ପଲସରି ସବଜେକ୍ଟ କେତେଟା ଗଲା ନା ଦୁଇଟା। ଓକେ, ସେମିତି ଆର୍ଟ୍ସ ପିଲାମାନଙ୍କ ମଧ୍ୟ, ଯେଉଁମାନେ ଆର୍ଟ୍ସ ନେବେ ସେମାନଙ୍କର ମଧ୍ୟ ଇଂଲିଶ MIL, ଯେଉଁମାନେ କମର୍ସ ନେବେ ସେମାନଙ୍କର ମଧ୍ୟ ଇଂଲିଶ MIL compulsory. ସେଥିପାଇଁ ୟାକୁ ସବୁ ଜାଗାରେ କ'ଣ ସାଇନ୍ସରେ ମଧ୍ୟ ଇଂଲିଶ MIL, ଆର୍ଟ୍ସରେ ମଧ୍ୟ ଇଂଲିଶ MIL, ତ କମର୍ସ ବି ମଧ୍ୟ ଇଂଲିଶ MIL। ସେଥିପାଇଁ ଏଇଟା ଦୁଇଟାକୁ କ'ଣ ନିଆହେଲା, ଯେଉଁଟାକି କମ୍ପଲସରି ସବଜେକ୍ଟ। ଓକେ, ତ ନେକ୍ସଟ ଅଛି ତୁମର ଇଲେକ୍ଟିଭ୍ ସବଜେକ୍ଟ। ଏଥିରୁ କ'ଣ ବାଛା ହେବ ନା ଫୋର୍ଟି। ଓକେ, ଚାରୋଟି ସବଜେକ୍ଟ ତୁମର ବାଛା ହେବ, ଯେଉଁଟାକି ତୁମର ଟୋଟାଲ୍ ହେଉଛି ଛଅଟି ସବଜେକ୍ଟ, ଦୁଇଟି କମ୍ପଲସରି ଗଲା, ଆଉ ଏ ଭିତରୁ ଚାରୋଟି ସବଜେକ୍ଟ ବାଛା ହେବ। ଫିଜିକ୍ସ, କେମିଷ୍ଟ୍ରି ତୁମର କ'ଣ ନେବାକୁ ବାଧ୍ୟ। ଠିକ୍ ଅଛି, ଫିଜିକ୍ସ ଆଉ କେମିଷ୍ଟ୍ରି କ'ଣ ଦୁଇଟା ହେଲା, ତ ଟୋଟାଲ୍ କେତେଟା ହେଲା? ଇଏ କମ୍ପଲସରି ଦୁଇଟା, ଇଏ କ'ଣ ଇଲେକ୍ଟିଭ୍ ଦୁଇଟା ବାଧ୍ୟ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି ଯେଉଁମାନେ ସାଇନ୍ସ ନେବେ। ଠିକ୍ ଅଛି, ତ କେତେଟା ହେଲା? ଚାରିଟା ହେଲା ନା? ତାପରେ ଆଉ ଗୋଟେ ଅଛି କ'ଣ ନା ଗ୍ରୁପ୍ ଏ ଅଛି, ଗ୍ରୁପ୍ ବି ଅଛି। ଗ୍ରୁପ୍ ଏରେ କ'ଣ ମ୍ୟାଥମେଟିକ୍ସ, ବାୟୋଲୋଜି, ଜୁଲୋଜି। ଠିକ୍ ଅଛି, ଗ୍ରୁପ୍ ଏରେ ତୁମକୁ କ'ଣ ଯେକୌଣସି ବି ଦୁଇଟି ନେଇପାରିବ, ମ୍ୟାଥମେଟିକ୍ସ ନେଇପାରିବ, ନହେଲେ ବାୟୋଲୋଜି ନେଇପାରିବ। ଗ୍ରୁପ୍ ବିରେ କ'ଣ ନା ଗ୍ରୁପ୍ ବିରେ ତୁମକୁ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଗ୍ରୁପ୍ ବିରେ ତୁମେ ଗୋଟେ ନେଇପାରିବ, ନହେଲେ ଗ୍ରୁପ୍ ଏରେ କ'ଣ କରିବ ନା ଗୋଟେ ନେଇପାରିବ, ନହେଲେ ଦୁଇଟି ନେଇପାରିବ, your choice. Okay, can be ଲେଖ ଦେଖାଇଛି, can be opted either third or fourth elective subject. ତୁମେ ଥାର୍ଡ଼ ଫୋର୍ଥ ଏ ଭିତରୁ ଦୁଇଟି ଯାକ ସିଲେକ୍ସନ୍ କରିପାରିବ। ନହେଲେ ମନେକର ଶୁଣ, ଗ୍ରୁପ୍ ବିରେ କ'ଣ କହିଛି ଦେଖ। ଗ୍ରୁପ୍ ବିରେ କହିଛି ଇଲେକ୍ଟ୍ରୋନିକ୍ସ, ଜୋଗ୍ରାଫି, କ'ଣ ଏଇଟା ଗୋଟେ କ'ଣ କହିଛି ନା computer science, information technology, biotechnology, economic, Sanskrit. Okay, can be opted as a fourth elective subject. ତୁମେ ଯଦି ଶୁଣ, ଗ୍ରୁପ୍ ଏରେ ମନେକର ମ୍ୟାଥମେଟିକ୍ସ ଚୁଜ୍ କଲ, ଓକେ, ଆଉ ତୁମକୁ ଗ୍ରୁପ୍ ଏରେ କୋଉଟା ଭଲ ଲାଗିଲାନି, ତ ଗ୍ରୁପ୍ ବିରେ ତୁମେ କ'ଣ ନା କମ୍ପ୍ୟୁଟର ସାଇନ୍ସ ଚୁଜ୍ କରିପାରିବ। ଠିକ୍ ଅଛି, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ଚୁଜ୍ କରିପାରିବ। କେବଳ ଗୋଟିଏ ସବଜେକ୍ଟ। ଏ ଭିତରୁ ଯଦି ଗୋଟିଏ ସବଜେକ୍ଟ ଚୁଜ୍ କଲ, ତ ଏଇ ଭିତରୁ ଗୋଟିଏ ସବଜେକ୍ଟ ଚୁଜ୍ କରିବ। ଓକେ, ତ ଗ୍ରୁପ୍ ଏରେ ମନେକର ମ୍ୟାଥମେଟିକ୍ସ, ବାୟୋଲୋଜି ଦୁଇଟି ସବଜେକ୍ଟ ଚୁଜ୍ କରିଦେଲ, ତ ଗ୍ରୁପ୍ ବି ତୁମକୁ ଦରକାର ନାହିଁ। ଏଇଦର କ'ଣ କହିଛି ଏଠି? Third or fourth elective subject କହିଛି। ତ ଏଠି କ'ଣ କମ୍ପଲସରି ସବଜେକ୍ଟ ଯେଉଁଟାକି ଦୁଇଟା ଇଂଲିଶ MIL ଦୁଇଟା ହେଲା, ତ ଆଉ ଗୋଟେ କ'ଣ ଇଲେକ୍ଟିଭ୍ ସବଜେକ୍ଟ ଇଏ ବାଧ୍ୟ, ଫିଜିକ୍ସ, କେମିଷ୍ଟ୍ରି ଏଇଟା ନେବାକୁ ବାଧ୍ୟ, ଦୁଇ ଦୁଇ ଚାରିଟା ହେଲା। ଆଉ ଗୋଟେ କ'ଣ ହେଲା ନା ଆମର ଗ୍ରୁପ୍ ଏରେ ତୁମେ ଥାର୍ଡ଼ ଫୋର୍ଥ ଦୁଇଟି ନେଇପାରିବ କିମ୍ବା ଗୋଟିଏ ନେଲେ ଆମ ଗ୍ରୁପ୍ ବିରେ ଗୋଟିଏ ସିଲେକ୍ସନ୍ କରିବାକୁ ପଡ଼ିବ। ଓକେ, ଯେଉଁଟାକି ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ ଏ ଭିତରୁ ଯେଉଁଟାକି ନେଇପାରିବ। ଠିକ୍ ଅଛି, ତ ଆମର ଶୁଣ, କମ୍ପଲସରି ସବଜେକ୍ଟ ସବୁ ଜାଣିଲ, ଇଲେକ୍ଟିଭ୍ ସବଜେକ୍ଟ ଜାଣିଲ, ତ ସାଇନ୍ସର ଟୋଟାଲ୍ ହେଉଛି ଛଅଟି subject. Okay, English, MIL, physics, chemistry, mathematics, bio, mathematics or biology, କ'ଣ computer science or information technology. ତ ଏ ଭିତରୁ କ'ଣ ଛଅଟି ସବଜେକ୍ଟ ନେବ। ଠିକ୍ ଅଛି, ତ ପିଲାମାନେ କ'ଣ ନା ଆମର ଏହି ଚ୍ୟାନେଲରେ କେଉଁ ସବୁ କ୍ଲାସ୍ ହେବ ଏ ଭିତରୁ ନା ଏହି ଯେଉଁ କମ୍ପଲସରି ସବଜେକ୍ଟ, ଇଲେକ୍ଟିଭ୍ ସବଜେକ୍ଟ ମଧ୍ୟରୁ ଏ ଭିତରୁ କେଉଁଟା ମାନେ ଆମର ଏହି ଚ୍ୟାନେଲରେ କ୍ଲାସ୍ ହେବ ନା ଦୁଇଟି କ୍ଲାସ୍ ହେବ। ଠିକ୍ ଅଛି, ଗୋଟେ ହେଉଛି ମ୍ୟାଥମେଟିକ୍ସ ଆଉ କ'ଣ ଫିଜିକ୍ସ, କେମିଷ୍ଟ୍ରି। ଠିକ୍ ଅଛି, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ତିନୋଟି କ୍ଲାସ୍ ହେବ ହେଲା, ଯେଉଁଟାକି କ'ଣ 8 PMରେ ସେଣ୍ଡ ହେବ। କେବେଠୁ ନା ଏପ୍ରିଲ 5ଠୁ। ଓକେ, ଏପ୍ରିଲ 5ଠୁ ଆମର ଏହି ଚ୍ୟାନେଲରେ ଯେଉଁଟାକି 8 PM, okay, ରାତି 8ଟା ବେଳେ ତୁମମାନଙ୍କର ଭିଡ଼ିଓ ସେଣ୍ଡ ହେବ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି ଅର୍ ମ୍ୟାଥମେଟିକ୍ସ, ଏଇ ତିନୋଟି ସବଜେକ୍ଟ ଆମର ସାଇନ୍ସର ଏଇ ଚ୍ୟାନେଲରେ ଆମର କ'ଣ ନା ଅପଲୋଡ଼ ହେବ। ତ ପିଲାମାନେ, ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ଅପଲୋଡ଼ କରିବାରେ କ'ଣ ଇଣ୍ଟରେଷ୍ଟେଡ଼ ହେବ। ଠିକ୍ ଅଛି, ତ thank you all.